କହିଲା, ଗୀତା ପଢି ସାରିଲା ପରେ ଘଣ୍ଟାଟେ କୀର୍ତ୍ତନ କରିବ ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରିବ। କହିଲା, ଆହୁରି ଭଲ କଥା। କିନ୍ତୁ ଭଗବାନଙ୍କ ନାଁ ଶୁଣିବା କେଣ୍ଡେ ଭାଗ୍ୟର ମଣିଷ ମିଳେ। ତୁ ବର୍ତ୍ତମାନ ବିନା ପଇସାରେ ଶୁଣୁଛୁ, ବିନା ପରିଶ୍ରମ ଶୁଣୁଛୁ, ତୁ ତ ଅଦ୍ଭୁତ ଲୋକ କଣ କହୁଛୁ? କହିଲା, ତ ସେଇ ତ ହଉଛି ଅସୁବିଧା। କହିଲା, ଏଥିରେ ଅସୁବିଧାଟା କଣ? କହିଲା, ଆଜ୍ଞା, ପ୍ରତିବର୍ଷ ବାଡ ବୁଜିଲା ବେଳେ ହାତ ଘୁଞ୍ଚେଇ ଘୁଞ୍ଚେଇ ମୋର ଅଧ ଏକର ନେଇଗଲାଣି। କହିଲା, ଏଟା ପା ରାମଙ୍କ କଥା କହୁଛି। କହିଲେ, ରାମ ପା ରାତି ପାଇଥିଲେ ରାଜା ହେଇଥାନ୍ତେ। ସକାଳୁ ତାକୁ ବାପା କହିଲେ ବଣକୁ ଯିବୁ, ସେ ବଣକୁ ପଳେଇଲେ ନା ବାପା ସହିତ ଯୁଦ୍ଧ କଲେ? ରାମଙ୍କ ନାଁ ନଉଥିବା ଲୋକ ପରବାଡ଼ିକୁ ଚାକଡ଼ି ଘୁଞ୍ଚେଇବ ନା? ରାମଙ୍କ ନାଁ ନଉଛି ନା ରାମଙ୍କ ନାଁକୁ କାଟୁଛି? ରାମ ନାଁର କର୍ତ୍ତନକାରୀ ନା କୀର୍ତ୍ତନକାରୀ? ଆଜ୍ଞା ପଚାରୁଛି ଆଜ୍ଞା, ରାମ ନାମର କୀର୍ତ୍ତନ କରୁଥିବା ବ୍ୟକ୍ତିଟା ରାମଙ୍କ ବିରୁଦ୍ଧ କାମ କରିବ ନା? ତାହେଲେ ଯଦି ସେ ବିରୋଧ କାମ କରୁଥାଏ, ସେ ରାମର କୀର୍ତ୍ତନକାରୀ ନା କର୍ତ୍ତନକାରୀ? ତାକୁ ତ ଆମେ ଶୁଣୁଛୁ ଆଉ କଣ। ସେ କହିଲା, ଏଟା ପକ୍କା ବଦମାସରେ, ଏଟା ଗୋଟେ ଭଣ୍ଡ ଧାର୍ମିକ। ଭଣ୍ଡ ଧାର୍ମିକ ଥାନ୍ତି ନାଇଁ କଣ ବୁଝୁଛେ ନା? ଚିତା ଚୈତନ୍ୟ ମଣି ମାଳି ପକେଇବା ପକେଇବା ଭରି, କିନ୍ତୁ କାର୍ଯ୍ୟର ବନ୍ଦ ନାହିଁ। ସେ କଥା ବୁଝିଲା। କହିଲା, ଏଟା ଭଣ୍ଡଟା। କହିଲେ, କାଲି ସକାଳେ ଆର୍ଆଇ, ତହସିଲଦାର, ଅମିନ, ପୋଲିସ ସମସ୍ତେ ଯିବେ। କହିଲେ, ଆଜ୍ଞା, ମୋର ଅଧିକ ବି ଦରକାର ନାହିଁ, ମୋର ଯେତିକି ଜମି ସେତିକି ଦରକାର। ମୁଁ ଆଜ୍ଞା ପରର ନବା ପାଇଁ ଚାହୁଁନି, ମୋର ବା ନ୍ୟାୟ ଦରକାର। ନ୍ୟାୟ ମାନେ କଣ କି ମୋର ଯେତିକି ସେ ନେଇଛି ମତେ ସେତିକି ଦେଇଦେବା ଦରକାର। ଆପଣ ଟିକେ ଦୟା କଲେ ମିଳିଯାନ୍ତା, ମୁଁ ଗରିବ ଲୋକ ଆଜ୍ଞା। କହିଲା, ଆରେ ତ ସେଟା ନ୍ୟାୟ ଦେବା ରାଜାର କାମ, କଣ ଅଧିକା କଥା? କାଲି ସକାଳେ ଅମିନ ଯିବ, ଆର୍ଆଇ ଯିବ, ପୋଲିସ ଯିବ, ସବୁ ଯିବ, ତହସିଲଦାର ଯିବେ, ମାପିକି ବାହାର କରିଦେବେ। ସେ ରାତିର ସନ୍ଧ୍ୟାବେଳେ ଦିନରେ ଶୁଣିଲା, କାଲିକି ଯିବା କଥା ଶୁଣିଲା ନା, ୟା ଭିତରେ 24 ଘଣ୍ଟା ସମୟ ଅଛି।